5 ତାରିଖ ଦିନ ଆଉ ମାତ୍ର ରହିଲା, ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ, ଜିଲ୍ଲାପାଳମାନଙ୍କୁ ଏଯାଏଁ କମ୍ୟୁନିକେସନ କିଛି ଦିଆଯାଇ ନାହିଁ।
ଏତେ ଆଗରୁ ବିଜୁ ଜନତା ଦଳ କାହିଁକି ବ୍ୟସ୍ତ ହେଉଛି, ମୁଁ କିଛି ବୁଝିପାରୁନି।
ଆଉ 48 ଘଣ୍ଟା ପରେ ସେଇ ପ୍ରବାଦ ପୁରୁଷଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ?
ବିଜୁ ବାବୁଙ୍କୁ ନେଇ ଜୋର ଧରିଲା ରାଜନୀତି। ଫୋକସ୍ରେ ପଞ୍ଚାୟତିରାଜ ଦିବସ ପାଳନ ନିଷ୍ପତ୍ତି। ପ୍ରତିବର୍ଷ ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜୟନ୍ତୀକୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଆସୁଛନ୍ତି। 90 ଦଶକରୁ ଏହା ପାଳନ ହୋଇଆସୁଛି। ଏହା ଭିତରେ ରାଜ୍ୟରେ ଯେଉଁ ଦଳର ସରକାର ଆସିଛି, ଏହାକୁ ପାଳନ କରିଆସୁଥିଲେ। ଏଥର କିନ୍ତୁ ରାଜନୀତିର ଗନ୍ଧ ବାରିଛି ବିଜେଡି। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିବେ କି ସରକାର? ଆଉ ଦିନଟେ ବାକି ରହିଲା, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପଞ୍ଚାୟତିରାଜ ଦିବସ ପାଳନ ହେବ କି ନାହିଁ। ପଞ୍ଚାୟତିରାଜ ବ୍ୟବସ୍ଥାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ କରିଥିଲେ ବିଜୁବାବୁ। ବିଜୁବାବୁଙ୍କର ଦେଶ ଓ ରାଜ୍ୟ ପ୍ରତି କ'ଣ ଅବଦାନ ରହିଛି, ତାହା କାହାକୁ ଅଜଣା ଅଛପା ନୁହେଁ। ସରକାର ଆସିବେ ଯିବେ, କିନ୍ତୁ ଅସୂୟା ଭାବ ରଖା ନଯାଉ ବୋଲି ବିଜେଡି କହିଛି।
90 ଦଶକର ପ୍ରାରମ୍ଭରୁ ଏ ଅନୁଷ୍ଠିତ ହେଇ ଆସୁଛି ଯେ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସ। ଏପରିକି ସରକାର ତାପରେ ଯାଇଛି, ଅନ୍ୟ ସରକାର ଆସିଲେ ବି ତାକୁ ପାଳନ କରି ଆସିଛନ୍ତି। କିନ୍ତୁ ଏଯାଏଁ ଦୁଃଖର କଥା ଯେ 5 ତାରିଖ ଦିନ ଆଉ ମାତ୍ର ରହିଲା, କୌଣସି ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ, ଜିଲ୍ଲାପାଳମାନଙ୍କୁ ଏଯାଏଁ ନିଷ୍ପତ୍ତି କିମ୍ବା ତାର କମ୍ୟୁନିକେସନ କିଛି ଦିଆଯାଇ ନାହିଁ।
ସରକାର ଆସିବ, ସରକାର ଯିବ, କିନ୍ତୁ ଯେଉଁ ପୂଜ୍ୟ ପୂଜାର ଯେଉଁ ରହିଛି ପରମ୍ପରା ରହିଛି ଓଡ଼ିଶାରେ, ସେ ପୂଜ୍ୟ ପୂଜାର ପରମ୍ପରା ବ୍ୟାହତ ନ ହେଉ, ଏତିକି କେବଳ ଅନୁରୋଧ ଏବଂ ଦାବି ସହିତ ଆମେ ଆଶା କରୁଛୁ ନୂତନ ସରକାର ତୁରନ୍ତ ଏ ବାବଦରେ ବିହିତ ପଦକ୍ଷେପ ନେବେ।
ସେପଟେ ପଞ୍ଚାୟତିରାଜ ଦିବସ ପାଳନ ହେବ କି ନାହିଁ, ସେ ସମ୍ପର୍କରେ ବିଭାଗ ନିଷ୍ପତ୍ତି ନେବ ବୋଲି କହିଛି ବିଜେପି। ଆମ ସରକାର ଲୋକଙ୍କ ସରକାର। ବଜେଟ୍ରେ ମହାପୁରୁଷଙ୍କୁ ସମ୍ମାନ ଦିଆଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଉ କି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ, ମାଧବ ସିଂ ହାତ ଖର୍ଚ୍ଚ ଭଳି ଅନେକ ଯୋଜନା ମହାପୁରୁଷଙ୍କ ନାଁରେ କରାଯାଇଛି। ସବୁ ମହାପୁରୁଷଙ୍କୁ ବିଜେପି ସରକାର ସମ୍ମାନ ଦେଇ ଆସୁଛନ୍ତି ବୋଲି ବିଜେପି କହିଛି।
ବିଭାଗ ଠିକଣା ସମୟରେ ନିଷ୍ପତ୍ତି ନେବ, ସମୟ ତ ଅଛି। ଏତେ ଆଗରୁ ବିଜୁ ଜନତା ଦଳ କାହିଁକି ବ୍ୟସ୍ତ ହେଉଛି, ମୁଁ କିଛି ବୁଝିପାରୁନି। ବିଜୁବାବୁଙ୍କୁ ନେଇକରି ଏତେ ବ୍ୟସ୍ତ, ଗୋପବନ୍ଧୁଙ୍କୁ ନେଇକି ବ୍ୟସ୍ତ ହେବା ଦରକାର, ଗୋଦାବରୀ ସିଂଙ୍କୁ ନେଇକି ବ୍ୟସ୍ତ ହେବା ଦରକାର, ମାଧବ ସିଂଙ୍କୁ ନେଇକି ବ୍ୟସ୍ତ। ଆମ ସରକାର ଲୋକଙ୍କ ସରକାର। ଆପଣ ଏଇ ବଜେଟରେ ଦେଖିଥିବେ, ସବୁ ମହାପୁରୁଷଙ୍କୁ, ସବୁ ସମ୍ମାନାସ୍ପଦ ପ୍ରତିଭାଙ୍କୁ, ରାଜ୍ୟରେ ଅବଦାନ ରଖିଥିବା ସମସ୍ତ ମହାପୁରୁଷଙ୍କୁ ଆମେ ସମ୍ମାନ ଦେଇଛୁ। ସେଇ ଅନୁସାରେ ମହାପୁରୁଷଙ୍କ ନାଁରେ ମଧ୍ୟ ଯୋଜନା ପ୍ରଣୟନ କରିଛୁ। ବିଜୁ ଜନତା ଦଳ, ହଁ, ଏହା ବିଜୁ ସତ୍ୟ, ବିଜୁ ଜନତା ଦଳ କେବଳ ବିଜୁବାବୁଙ୍କ ନାଁରେ ଯୋଜନା କରୁଥିଲା।
ଇଏ ଗୋଟିଏ ରାଜନୀତିକ ଉଦ୍ଦେଶ୍ୟ ରଖିବା ଉଚିତ ନୁହେଁ, ଯାହାକି ମୁଁ ନିଜକୁ ମନେ କରୁଛି। ମୁଁ ସରକାରକୁ ନିବେଦନ କରୁଛି, ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ପାଳନ କରିବା ପାଇଁ ମୁଁ ଉତ୍କଣ୍ଠାର ସହ ମୁଁ ସରକାରକୁ ନିବେଦନ କରୁଛି।
ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। ଏହାକୁ ରାଜନୀତି ସହ ଯୋଡ଼ିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।